ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଏ ଶବ୍ଦ ଆମେ କହିଦେଉଛେ, ମାଟି ଅନୁକୂଳଠୁ ଧରିକି ମହାପ୍ରଭୁ ପୂଜା ଯାଏ ଆଜ୍ଞାମାଳା ଆସିଲା ପରେ ହିଁ କରାଯାଏ। ସମସ୍ତିକି ନେଇକିରି ଆମେ ଯଦି ସବୁ କାମ କରିବା, ତାହେଲେ ଆମେ ଜାଣିବା ଯେ ଏଇ ପୂଜା ସଫଳ ହେଲା ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି PPL ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲେ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏକାମ୍ର ରାଜ, ଯାହାକୁ ଆମେ ଜାଣିଛେ ଏକାମ୍ର ରାଜାଙ୍କ ବିଷୟରେ, ଯାହାକୁ ଯେଉଁଠି ଆମେ ଯେଉଁ ସହର ଆମେ କହୁଛେ ମନ୍ଦାରମାଳିନୀର ସହର ଭୁବନେଶ୍ୱର, ତାଙ୍କର ବସିଥିବା ଜଣେ ରାଜା, ସେ ହେଉଛନ୍ତି ଏକାମ୍ର ରାଜା। ମୋ ପଛପଟେ ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି, ଆଉ ତାଙ୍କୁ ମଧ୍ୟ ସୁନ୍ଦର ଭାବରେ ବିଭୂଷିତ କରାଯାଇଛି। ଦେଖନ୍ତୁ, ଧଳାର ଓଢ଼ଣୀ ସହିତ ତାଙ୍କର ଧୋତିର କାରୁକାର୍ଯ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରହିଛନ୍ତି ପ୍ରଭୁ ଏକାମ୍ର ରାଜ। ବିଘ୍ନରାଜଙ୍କୁ ପ୍ରଭୁ ଏକାମ୍ର ରାଜ ଭାବରେ ଏଇଠି ସେ ପୂଜା କରୁଛନ୍ତି। ଆସନ୍ତୁ ଲୋକଙ୍କଠୁ ଜାଣି ରଖିବା ଆଉ ଲୋକଙ୍କ ମନରେ କେତେ ଉତ୍ସାହ ମଧ୍ୟ ଭରି ରହିଛି ଆଉ ଏ ଜାଗାକୁ କେତେ ଭଲ ପାଉଛନ୍ତି। ଭୁବନେଶ୍ୱର ତ ବହୁତ ଜାଗାରେ ପୂଜା ହେଉଛି। ଆସନ୍ତୁ ଦେଖିବା ଆଉ ଲୋକଙ୍କ ସହିତ କଥା ହେବା, ଏକାମ୍ର ରାଜାକୁ ସେ କେତେ ଭଲ ପାଉଛନ୍ତି। ଭାଇ ନମସ୍କାର, କ'ଣ କହିବେ ଏକାମ୍ର ରାଜା ଆପଣ ଗଢ଼ି ଗଠନ କରିଛନ୍ତି, ବହୁ ଆଗରୁ ମଧ୍ୟ ଗଠନ କରୁଛନ୍ତି।
ଦେଖନ୍ତୁ, ଏକାମ୍ର ରାଜା ହେଉଛନ୍ତି ଏକାମ୍ର କ୍ଷେତ୍ର ଯିଏ ଆରାଧ୍ୟ ଦେବତା ଅଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ସୁପୁତ୍ର ପ୍ରଭୁ ଗଣନାଥ। ଆମେ ହେଉଛୁ ମହାପ୍ରଭୁ ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବକ, ବଡ଼ୁ ସେବାୟତ। ତାଙ୍କ ଦ୍ୱାରା ଆମେ ଏ ପୂଜାକୁ କରିଥାଉ। ଲିଙ୍ଗରାଜ ମନ୍ଦିର ଭିତରେ ଯେଉଁ ସିଦ୍ଧ ଗଣେଶ ଅଛନ୍ତି, ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଏଠି ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଏ। ସେ ମାଟି ଅନୁକୂଳଠୁ ଧରିକି ମହାପ୍ରଭୁ ପୂଜା ଯାଏ ଆଜ୍ଞାମାଳ ଆସିଲା ପରେ ହିଁ କରାଯାଏ। ତେଣୁକରି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସିଦ୍ଧ ବିନାୟକ ଅଛନ୍ତି ଆଉ ଇଏ ବିନାୟକ ଭିତରେ ସାମଞ୍ଜସ୍ୟ ରହିଛି। ଏଇଥିପାଇଁ ସେ ଉତ୍ତରମୁଖୀ, ଇଏ ମଧ୍ୟ ଉତ୍ତରମୁଖୀ। ତେଣୁ ଇଏ ହେଉଛନ୍ତି ମନୋବାଞ୍ଛା ପୂର୍ଣ୍ଣ ଗଣନାଥ। ଆପଣ ମନରେ ଯେଉଁଟାକୁ ଭଗବାନଙ୍କ ପାଖରେ ରଖିବେ, ନିଶ୍ଚିନ୍ତ ଭାବରେ ପ୍ରଭୁ ପୂରଣ କରିବେ, ଏ ବିଶ୍ୱାସ ଆମମାନଙ୍କର ଅଛି ଆଉ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ରହିଛି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ କାଲି ପ୍ରାୟ 10-12 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ରାତ୍ର ସମୟରେ ଓଡ଼ିଶାର ସୁନାମଧନ୍ୟ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି ଶ୍ରୀଚରଣ ମହାନ୍ତିଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବର୍ତ୍ତମାନ ଆମର 5 ଦିନ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, 31 ତାରିଖ ଯାଏଁ। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀଙ୍କର ଗ୍ରୁପକୁ ନେଇକରି ଆଜି ଆସୁଛନ୍ତି କୁଲଦୀପ ପଟ୍ଟନାୟକ ଏବଂ କାଲି ଆପଣଙ୍କର ଇରା ମହାନ୍ତି, ପହରଦିନ ଅଛି ଆପଣଙ୍କର ଉମାକାନ୍ତ ବାରିକ, ତା ପରଦିନ ଅଛି ଅସୀମା ପଣ୍ଡା। ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ହେବ।
ଭାଇ, ଆମେ ଯେମିତି ଆପଣ ଶୁଣିଲୁ ଯେ ଆପଣ ସେବାୟତ ଅଛନ୍ତି, ଆମେ ନିଶ୍ଚିନ୍ତ ସିଦ୍ଧବିନାୟକଙ୍କ ପାଇଁ ଗୋଟେ ଶ୍ଲୋକ ଆପଣଙ୍କ କଣ୍ଠରୁ ନିଶ୍ଚିନ୍ତ ଶୁଣିବାକୁ ଚାହୁଁଛୁ।
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଭକ୍ତିର ଆଧାର। ମହାପ୍ରଭୁଙ୍କ ପାଖରେ ଗୀତ ବୋଲିଦେଲେ, ଶ୍ଲୋକ ବୋଲିଦେଲେ ପ୍ରଭୁ ଯେତିକି ନ ଶୁଣିବେ, ମହାପ୍ରଭୁଙ୍କୁ ମନର କଥାକୁ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ, ଏ ଶବ୍ଦ ଆମେ କହିଦେଉଛେ, ଶାସ୍ତ୍ରରେ ଲେଖା ଅଛି, ଆମେ ଉଚ୍ଚାରଣ କରିଦେଉଛେ, କିନ୍ତୁ ମନର ଯେଉଁ ମନ କଥାଟିକୁ, ସେଇଟା ହେଉଛି ପ୍ରକୃତର ଭକ୍ତିଭାବର ପ୍ରଭୁଙ୍କ ପ୍ରତି ସମର୍ପିତର ବାକ୍ୟଟି। ଆମର ଅନୁଷ୍ଠାନ ଏମିତି ଗୋଟେ ଅନୁଷ୍ଠାନ ଯେଉଁଟାକି ଭାଇଚାରାର ଅନୁଷ୍ଠାନ। ସେବାୟତ ହେଲେ ମଧ୍ୟ ସମସ୍ତଙ୍କୁ ନେଇକିରି ଆମର ସବୁକିଛି କାମ କରାଯାଏ। କାରଣ ଏକାମ୍ର କ୍ଷେତ୍ରରେ ଇଏ ଯେହେତୁ ରଜା, ଯେତେ ଗଣପତି ପୂଜା ପାଉଛନ୍ତି ସମସ୍ତେ ବିସର୍ଜନ ହେଲା ପରେ ଇଏ ବିସର୍ଜନ ହେବେ। ତେଣୁକରି ସମସ୍ତଙ୍କୁ ନେଇକିରି ଇଏ ମହାପ୍ରଭୁ ଏକାମ୍ର ରଜା ହେଇଛନ୍ତି।
ଆମର ଯେଉଁ ଫଙ୍କସନ୍ଟି ଶାନ୍ତି ଶୃଙ୍ଖଳାରେ ହେବା ପାଇଁକି, ଭିଡ଼ଙ୍କୁ ନିୟନ୍ତ୍ରଣ କରିବା ପାଇଁକି 100 ଭଲେଣ୍ଟିୟର ରହିଛି, CCTV ବ୍ୟବସ୍ଥା ରହିଛି। 10ଟା CCTV ଆମର ନିଜ ଅନୁଷ୍ଠାନ ତରଫରୁ ଲଗାଯାଇଛି ଏବଂ ପୋଲିସ ପ୍ରଶାସନର ମଧ୍ୟ ବହୁତ ସହାୟତା ଆମ ପ୍ରତି ରହିଛି।
ଭାଇ, ଏକାମ୍ର କ୍ଷେତ୍ରରେ ଏକାମ୍ର ରାଜା ବାସ କରୁଛନ୍ତି, ଆପଣ ତାଙ୍କୁ ମଧ୍ୟ ପୂଜା କରୁଛନ୍ତି। ଏତେ ସୁନ୍ଦର ଭାବରେ ତାଙ୍କୁ ସଜେଇଛନ୍ତି, ଏସବୁ କାରୁକାର୍ଯ୍ୟ କରିବା କେତେ ସମୟ ଲାଗିଛି, କେତେ ଦିନ ଲାଗିଛି?
ଦେଖନ୍ତୁ, ଇଏ ହେଉଛି 15ରୁ 20 ଦିନର କଥା। କାରଣ ଯେତେବେଳେ ମାଟି ଅନୁକୂଳ ହେଇକରି ଆଜ୍ଞାମାଳରେ ଆସିବାରି, ତା ପରଠାରୁ ମୂର୍ତ୍ତି କାମ ଆରମ୍ଭ ହୁଏ। ଆମର ମୁଖ୍ୟ ହେଉଛି ମହାପ୍ରଭୁ ଆକର୍ଷଣ, ନିଜେ ଆକର୍ଷଣ। ଏକାମ୍ର ରଜା ବର୍ତ୍ତମାନ ଦେଖନ୍ତୁ, କିଏ କେତେ ପ୍ରକାର ଭାବରେ ମହାପ୍ରଭୁଙ୍କୁ ଧରାପୃଷ୍ଠରେ ଦର୍ଶାଉଛନ୍ତି, କାହାକୁ କିଛି କହିବାର ନାହିଁ। କିନ୍ତୁ ଏକାମ୍ର ରଜା ସଦାବେଳେ ଏଇଭଳିଆ, ଏତିକି ହାଇଟ୍ର, ଏଇ ଟାଇପ୍ର ପ୍ରଭୁଙ୍କ ଦର୍ଶନ ଆପଣ ଆର ବର୍ଷ ବି ଦେଖିବେ ଏମିତିଆ, ତା ପର ବର୍ଷ ବି ଦେଖିବେ।
କୁହାଯାଏ ଯେ ପ୍ରଭୁଙ୍କୁ ହାଇଟ୍ରେ ମପା ଯାଇପାରେନି, କିନ୍ତୁ ଆମେ ଆକାର ଦଉଛେ।
ୟେସ୍,
ଇଏ କିନ୍ତୁ କେତେ ଫୁଟ ହେବେ?
ଇଏ ପ୍ରାୟ 25 ଫୁଟ ପାଖାପାଖି ହେବେ। କିନ୍ତୁ ଆପଣ ଯେଉଁଟା କହିଲେ ମହାପ୍ରଭୁ ଆକାର ଦିଆଯିବନି, କାହିଁକିନା ମହାପ୍ରଭୁଙ୍କର ଆକାର ଅନନ୍ୟ, ବୁଝିପାରୁଛନ୍ତି ତ? ତେଣୁକରି ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆମେ ପୂଜାକୁ ପ୍ରାଧାନ୍ୟ ଦେବା, କାରଣ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ଯେତେବେଳେ ଆମେ ଯେଉଁ ଶୁଭ କାମ କରୁଛେ, ପ୍ରଥମେ ଗଣନାଥଙ୍କୁ ପୂଜା କରୁଛେ। ତେଣୁକରି ଆମେ ପୂଜାଟାକୁ ନୀତି ନିୟମରେ କରିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଭାଇଚାରା ବଜାୟ ରଖିବା ନିଜ ନିଜ ଭିତରେ, ନିଶା ସେବନ କରିବାନି, ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବନି। କାହିଁକିନା ପ୍ରଭୁ କହିନାହାନ୍ତି ମୋର ପୂଜା ଏଡ଼େ ଆଡ଼ମ୍ବର ପୂର୍ଣ୍ଣରେ କର ବି, ଏତେ ସାଜସଜା କରି କର ବୋଲି। ତେଣୁକରି ଭାବକୁ ନେଇକି, ଭକ୍ତିକି ନେଇକି ପ୍ରଭୁ। ତେଣୁକରି ସମାଜକୁ ଆମେ ଗୋଟିଏ ଦେଉଛୁ ଯେ ସମସ୍ତେ ଶାନ୍ତି ଶୃଙ୍ଖଳାକୁ ରଖିବା, ଭାଇଚାରାକୁ ରଖିବା, ନିଶାରୁ ଦୂରେଇକି ରହିବା, ଅଶ୍ଳୀଳ ଗୀତ ନାଟରୁ ଦୂରେଇକି ରହିବା। ସମସ୍ତିକି ନେଇକିରି ଆମେ ଯଦି ସବୁ କାମ କରିବା, ତାହେଲେ ଆମେ ଜାଣିବା ଯେ ଏଇ ପୂଜା ସଫଳ ହେଲା ବୋଲି।
ଆମେ ଜାଣିଛେ ଯେ ଭଗବାନ ହେଉଛନ୍ତି ଗୋଟିଏ, କିନ୍ତୁ ଧରାପୃଷ୍ଠରେ ସେ ଅଲଗା ଅଲଗା ରୂପରେ, ଅନେକ ରୂପରେ ସେ ଆସନ୍ତି। ଆଜି ଯେମିତି ଆମ ପାଖରେ ଅଛନ୍ତି ଗଣେଶଙ୍କ ରୂପରେ ବା ସିଦ୍ଧିବିନାୟକଙ୍କ ରୂପରେ, କ'ଣ କହିବେ ତାକୁ?
ଦେଖନ୍ତୁ, ଯେତେ ଯେଉଁଠି ଗଣନାଥ ପୂଜା ହେଉଛନ୍ତି, ସେ ଭକ୍ତିର ଭାବର ଠାକୁର। ଜଣେ ମଣିଷ ତା ଭକ୍ତି ଭାବକୁ ଦର୍ଶାଇବାକୁ ସେ ଗୋଟେ ମୂର୍ତ୍ତିଟେ ପୂଜା କରେ, କେନ୍ଦ୍ରସ୍ଥଳ ଭାବରେ ତାକୁ ଗଣି ନିଏ। ଆମେ ଯେମିତି ଗୋଟେ ଜାଗାକୁ, ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛେ, ସେଠି ପହଞ୍ଚିଲା ପରେ ଯାହା କିଛି କରୁଛେ, ସେମିତି ଭଗବାନ ହେଉଛନ୍ତି ସେଇଆ। ଭଗବାନଙ୍କର ଆକାର ନାହିଁ, ସେ ନିରାକାର। କିନ୍ତୁ ଆମେ ତାକୁ ଆକାର ଏଇଥିପାଇଁ ଦେଉଛେ, ଆମର ଭାବନାଟା ସେଇଠି ପହଞ୍ଚିବା ପାଇଁ, ବୁଝିପାରୁଛନ୍ତି ତ? ଆମେ ଆପଣଙ୍କର ଫେସ୍ଟା ଯଦି ଏଇ ଟାଇପ୍ର ହେଇଥିବ, ଆପଣଙ୍କୁ ଚିହ୍ନା ଜଣାପଡ଼ିବ ନା। ଆଉ ଆପଣ ଯଦି ଖାଲି ନାଁରେ ଆପଣ ଥିବ, ଆପଣ କୁଆଡ଼େ ଯାଉଥିବେ, କ'ଣ କରୁଥିବେ, ଆପଣଙ୍କୁ କିଏ ଜାଣିପାରିବ? ତ ସେ ଆକାରଟାକୁ ଆମେ ମନରେ ରଖିଛେ, କିନ୍ତୁ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି, ସବୁଠି ଅଛନ୍ତି।
ଇନ୍ଦ୍ର ମହାରଣା ଆଜ୍ଞା। ଆମ ଘର ହେଉଛି ଏଇଠି ଓଲ୍ଡ ଟାଉନ୍ ବଢ଼େଇବାଙ୍କ ଛକ। ସବୁଠୁ ମାନେ ଡେକୋରେସନ୍ ଭିତରେ ଏଇ ବଢ଼େଇବାଙ୍କ ଛକରେ ଟିକେ ଡେକୋରେସନ୍ ଭଲ ହୁଏ, ଆଉ ଗଣେଶ ମୂର୍ତ୍ତି ବି ବହୁତ ବଡ଼ ହୁଅନ୍ତି। ଆଉ ଏଠି ଆଜ୍ଞା ଯେଉଁ ଆମର ଯେଉଁ ଫଙ୍କସନ୍ ହୁଏ, ଫଙ୍କସନ୍ରେ ଲକ୍ଷାଧିକ ଲୋକ ହୁଅନ୍ତି। ମାନେ ଲୋକ ଆମର ମୀନା ବଜାର ବି ପଡ଼ିଛି, ଏଣ୍ଟରଟେନମେଣ୍ଟ ପାଇଁ ଲୋକ ସେଠି ବି ଗଲେ। ସେଠି ଦୋଳି, ବିଭିନ୍ନ ପ୍ରକାର ଦୋଳି, ପିଲାଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ଅଛି। ଆଉ ମୀନା ବଜାର, ଆଉ ଆମର ଏଠି ମାର୍କେଟରେ ସବୁ ବିକ୍ରି ବଟା ବି ହେଉଛି।
ମୀନା ବଜାର।
ଆଉ ଏଇଟା ହେଉଛି ବଢ଼େଇବାଙ୍କ ଛକ। ଏଇଟା ହେଉଛି ଆମର ସିଦ୍ଧି ବିନାୟକ ଗଣେଶ ଯେମିତି, ଏମିତି ଲିଙ୍ଗରାଜ ମନ୍ଦିରରେ ଆମର ଗଣେଶ ଆଗ ହେଉଛି ଗଣେଶଙ୍କୁ ମୁଣ୍ଡିଆ ମାରିକି ଗଣେଶଙ୍କୁ ଇଏ କରିକି ସବୁ କାମ ହୁଏ। ପ୍ରଥମ ହେଉଛି ଗଣେଶ। ଆଉ ଏତିକି କହିବି, ଆଉ କ'ଣ ମୁଁ କହିବି?
ଭାଇ, କୁହାଯାଏ ଯେ ମନ୍ଦାର ମାଳିନୀର ସହର ହେଉଛି ଭୁବନେଶ୍ୱର, ଆଉ ତାର ଆକର୍ଷଣ କେନ୍ଦ୍ର ହେଉଛି ଏଇଠା, ଯୋଉଟାକି ଆମର ଲିଙ୍ଗରାଜ ମନ୍ଦିର।
ହଁ, ମନ୍ଦିର ମାଳିନୀ ଆଜ୍ଞା।
ସେଠି ଆପଣ ପୂଜା କରୁଛନ୍ତି ଏକାମ୍ର ରାଜ।
ନାଇଁ, ଏକାମ୍ର ରାଜା ଏଇଥିପାଇଁ ଆମେ କହୁଛେ, ଯେମିତି ଗୋଟେ ମନ୍ତ୍ରୀର ପୁଅ ମନ୍ତ୍ରୀ ରୂପରେ ବିବେଚିତ ହେଉଛି, ସେମିତି ମହାପ୍ରଭୁ ହେଉଛନ୍ତି ଏକାମ୍ର କ୍ଷେତ୍ରର ରଜା, ସାରା ବିଶ୍ୱର ରଜା।
ଏକାମ୍ର କ୍ଷେତ୍ର ମନ୍ଦିରମାଳିନୀ ସହର ଏଇଥିପାଇଁ କହିଛନ୍ତି ଯେ କୋଟି ଲିଙ୍ଗର ଆଧାରରେ କ୍ଷେତ୍ର ତିଆରି ହେଇଛି। ସାରା ଭାରତବର୍ଷ ଆପଣ ବୁଲିବେ, ଖାଲି ଏଇଠି ଯେମିତି ଗଣେଶ ମହାପ୍ରଭୁ କହିଥିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ତେଣୁକରି ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ସାରା ବ୍ରହ୍ମାଣ୍ଡ ରହିଛି। ତେଣୁକରି ଏକାମ୍ର କ୍ଷେତ୍ର ହେଉଛି ଅନନ୍ୟ ସ୍ଥାନ, ଯେଉଁଠିକି ସବୁ ଅଛି। ଏକୁ ମଧ୍ୟ ଗୁପ୍ତକାଶୀ ବୋଲି କୁହନ୍ତି, ପଣ୍ଡିତମାନେ ଗୁପ୍ତକାଶୀ କୁହନ୍ତି। ତେଣୁକରି ଏ କ୍ଷେତ୍ରର ମହାନତା ଆମେ ଯେତେ କହିବା ସେତେ କମ୍ ପଡ଼ିବ ବୋଲି ମୋର ମନେ ହୁଏ। କାରଣ ଏଠି ମାଟି ଖୋଳିଲେ ମନ୍ଦିରଟିଏ ବାହାରିବ, ମାଟି ଖୋଳିଲେ ମୂର୍ତ୍ତିଟିଏ ବାହାରିବ। ସେ ରଜା କ'ଣ ପାଇଁ କି କରିଥିଲେ, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା, ତାଙ୍କର କ'ଣ ମନୋବାଞ୍ଛା ପୂର୍ଣ୍ଣ ହୋଇଥିଲା, ସେ କଥା ସେ ରଜା ହିଁ ସେତେବେଳେ ସମୟରେ ଜାଣିଥିବେ। ତାଙ୍କ ବିଚାରଧାରା ସେତେବେଳେ ସମୟରେ ହିଁ ସୃଷ୍ଟି ହେଇଥିବ। ତେଣୁକରି ଆମେ ନିମିତ୍ତ ମାତ୍ର। ଆମେ ନିଜେ ଗର୍ବିତ ଯେ ଏଡ଼େ ବଡ଼ ପ୍ରଭୁଙ୍କର ସେବକ ରୂପରେ ଏଠି ଜନ୍ମ ନେଇଛୁ। କେତେ ଜନ୍ମର ପୁଣ୍ୟ ଫଳ ଯୋଗୁଁ ପ୍ରଭୁ ଏ ଜନ୍ମରେ ଆମଠୁ କିଛି ଭୁଲ ନ ହଉ ଯେ ଆମେ ଫେର ପୁନର୍ଜନ୍ମରେ ଆଉ କେଉଁଠି ଜନ୍ମ ହଉ। ପ୍ରଭୁଙ୍କୁ ଏତିକି ଭିକ୍ଷା କରୁଛୁ, ଗୁହାରି କରୁଛୁ, ପ୍ରଭୁ ତମରି ପାଦ ପଦ୍ମରେ ସଦାବେଳେ ଆମକୁ ଏମିତି ରଖିଥାଅ।
ଯେ ତମ ନାଁ କ'ଣ?
ଦିବ୍ୟାଂଶୀ ସ୍ୱାଇଁ।
କ୍ଲାସରେ ପଢୁଛ?
2 କ୍ଲାସ୍ରେ।
କାଲି ଗଣେଶ ପୂଜା କରିଥିଲ?
ହଁ।
ମିସ୍ କ'ଣ ଦେଲେ ଭୋଗରେ? କ'ଣ କ'ଣ ଖାଇଲ କାଲି?
କାଲି ଆମେ ଲଡ଼ୁ ଖାଇଛୁ। ମୁଁ ଗଣେଶ 2 କ୍ଲାସ୍ରେ।
କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ? ଗଣେଶଙ୍କର ଶ୍ଲୋକ କିଛି ଜାଣିଛ?
ଗଣେଶ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁର୍ବେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜାଣିଛି।